ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ବା ଆପଣଙ୍କର ନିଜର ଯଦି ଆଧାର କାର୍ଡଟି ଅଛି, ତାହେଲେ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କର ଆଧାର କାର୍ଡରେ ଆପଣଙ୍କ ବାପାଙ୍କ ନାଁ ଅଛି କି ନାହିଁ? ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଚେକ୍ କରିବେ କି ଆପଣଙ୍କ ଆଧାର କାର୍ଡରେ ବାପାଙ୍କ ନାଁ ଅଛି କି କାହାର ସ୍ୱାମୀଙ୍କ ନାଁ ଅଛି କି ନାହିଁ? ତ କେମିତି ଚେକ୍ କରିବେ, ସବୁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବା ଜାଣିବାକୁ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି କେମିତି ଆପଣମାନେ ଚେକ୍ କରିବେ। ସବୁ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇପାରିବେ। ସେଥିପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। କରିବାକୁ ହେଲେ ଆପଣମାନଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଲା ପରେ ଆପଣମାନେ ସର୍ଚ୍ଚ କରିବେ, UIDAI ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କରିଦେଲା ପରେ ଏଠି ଆପଣ ଦେଖିପାରିବେ, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆସିଯାଇଛି ତାର, uidai.gov.in। ତ ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଲାଙ୍ଗୁଏଜ ସିଲେକ୍ଟ କରିବାକୁ ପାଉଛି, ଏଠି ଇଂଲିଶ ଅଛି, ଇଂଲିଶ ଉପରେ ଆପଣମାନେ କ୍ଲିକ୍ କରିବେ। ତ ତାପରେ ଆଉ ଗୋଟେ ନୂଆ ପେଜଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣମାନେ ଏଠି ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କ ସାମ୍ନାରେ ଦେଖିପାରିବେ ଗେଟ୍ ଆଧାର ଲେଖା ଅଛି। ତ ଗେଟ୍ ଆଧାରରେ ଆପଣମାନେ ଏଠି ଦେଖିପାରିବେ ଲେଖା ଅଛି ଚେକ୍ ଆଧାର ଷ୍ଟାଟସ୍। ଏଠି ଆପଣମାନେ ଦେଖିପାରିବେ ଚେକ୍ ଆଧାର ଷ୍ଟାଟସ୍। ତ ତାହାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିଦେଲା ପରେ ଆଉ ଗୋଟେ ପେଜଟି ଓପନ୍ ହେଇ ଆସିବ, "Welcome to my Aadhaar"। ତ ଏଠି ଯେଉଁ ଲଗ୍ଇନ୍ ଅପସନ୍ ଆସିଛି, ସେ ଲଗ୍ଇନ୍ ଉପରେ ଆପଣମାନେ ଲଗ୍ଇନ୍ କରିବେ। ସେ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଗୋଟେ ଆସିଯିବ। ଏଠି ଆପଣଙ୍କ ଏଣ୍ଟର ଆଧାର ନମ୍ବରଟି, ଆପଣଙ୍କର 12 ଡିଜିଟ୍ର ଆଧାର ନମ୍ବରଟି ଏଠି ଦେଇଦେବେ। ଦେଇଦେଲା ପରେ ଯେଉଁ ଏଇ କ୍ୟାପଚାଟି ଅଛି, ଏଇ କ୍ୟାପଚାଟି ଏଠି ଫିଲ୍ଅପ୍ କରିକି ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ ୱିଥ୍ OTP ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟିଏ 6 ଡିଜିଟ୍ର ଗୋଟେ OTP ଯିବ। ସେଇ OTP ଆପଣମାନେ ଫିଲ୍ଅପ୍ କରିଦେବେ। ଯେତେବେଳେ ଆପଣ OTP ଦେଇଦେବେ, OTP ଦେଲା ପରେ ଏଠି ଯେଉଁ ଲଗ୍ଇନ୍ ଅଛି, ସେ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଆଉ ଗୋଟିଏ ନୂଆ ପେଜଟି ଆସିଯିବ। ଆସିଯିବା ପରେ ଏଠି ଆପଣ ଡାହାଣ ସାଇଡ଼୍ ଉପରେ ଦେଖିପାରିବେ ଗୋଟିଏ ପ୍ରୋଫାଇଲ୍ ଚିହ୍ନ ଶୋ ହେଉଛି ବା ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫଟୋଟି ଥିବ, ସେଇ ଫଟୋଟି ଏଠି ଶୋ ହେଉଛି। ତ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଦେଖିପାରିବେ ଆପଣମାନଙ୍କର ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି ପଳେଇ ଆସିବ, ଡେଟ୍ ଅଫ୍ ବାର୍ଥ ଶୋ ହେଇଯିବ, ଜେଣ୍ଡର ଶୋ ହେଇଯିବ, ଆପଣମାନଙ୍କର ଆଧାର ନମ୍ବରଟି ଏଠି ଶୋ ହେଇଯିବ। ତ ଏଇଠି ଆପଣମାନଙ୍କୁ ଦେଖିବାର ଅଛି ଆପଣମାନଙ୍କର ବାପାଙ୍କ ନାଁ କିମ୍ବା ଆପଣମାନଙ୍କ ସ୍ୱାମୀଙ୍କ ନାଁ ଅଛି କି ନାହିଁ ଆଧାର କାର୍ଡ଼ରେ। ସେଇ ଆଧାର କାର୍ଡ଼ ଉପରେ ଆପଣମାନେ ଟ୍ୟାପ୍ କରିବେ। ଟ୍ୟାପ୍ କରିଦେଲା ପରେ ଆପଣଙ୍କର ଆଧାର କାର୍ଡ଼ର ବ୍ୟାକ୍ ସାଇଡ଼୍ଟି ପଳେଇ ଆସିବ, ଯେଉଁଥିରେ ଆପଣମାନଙ୍କ ଫୁଲ୍ ଆଡ୍ରେସ୍ ସେଇଠି ଥିବ। ସେଇଠି ଆପଣମାନଙ୍କର ଦେଖିପାରିବେ ୱାଇଫ୍ ଅଫ୍ କି ସନ୍ ଅଫ୍ ଅଛି କି କେୟାର ଅଫ୍ ଅଛି କି ନାହିଁ ଆପଣମାନଙ୍କର। ଯଦି ନାହିଁ, ଆପଣମାନେ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯାଇକି ଆପଣମାନଙ୍କର ବାପାଙ୍କ ନାଁ କି ସ୍ୱାମୀଙ୍କ ନାଁ ଅପଡ଼େଟ୍ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଲାଗିଥାଏ, ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଏମିତି ଆପଣମାନେ ଚେକ୍ କରିଦେଉଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଆପଣମାନଙ୍କର ଆଧାର କାର୍ଡ଼ରେ ସ୍ୱାମୀଙ୍କ ନାଁ ଏବଂ ବାପାଙ୍କ ନାଁ କେମିତି ଅପଡ଼େଟ୍ କରିବେ ଘରେ ବସିକି। ତ ମୁଁ ଆପଣମାନଙ୍କ ପାଇଁ ସେମିତି ଭିଡ଼ିଓ ଗୋଟେ ନେଇକି ଆସିଯିବି। ତ ଆପଣମାନେ ଘରେ ବସିକି ଆପଣଙ୍କର ସ୍ୱାମୀଙ୍କ ନାଁ ଏବଂ ବାପାଙ୍କ ନାଁ ଆଧାର କାର୍ଡ଼ରେ ଅପଡ଼େଟ୍ କରିନେଇ ପାରିବେ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଆପଣଙ୍କ ବାପାଙ୍କ ନାଁ ଆଧାର କାର୍ଡ଼ରେ ଅଛି କି ବା ସ୍ୱାମୀଙ୍କ ନାଁ ଆପଣମାନଙ୍କର ଆଧାର କାର୍ଡ଼ରେ ଅଛି କି ନାହିଁ, ଯଦି ଫ୍ରେଣ୍ଡସ୍ ଆପଣ ଜାଣିବାକୁ ପାଇପାରିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ନୂଆ ଆସିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ପ୍ରେସ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର ମଧ୍ୟ କରନ୍ତୁ।